ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Sonaprabha. ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। କଷ୍ଟ ଆଉ ଚାଲନ୍ତୁ ଦେଖିବା। ଆଉ ରୋଜି ବି ଆଜି ପଳେଇବେ, ସେମାନେ ବି ପ୍ୟାକିଂ କଲେଣି ସବୁ। କିଏ କ'ଣ କରୁଛନ୍ତି? ଏଠି ଭେଣ୍ଡି, ପିଆଜ, ଆଳୁ କଟା ସରିଲାଣି, ଭଜା ହେବ, ଅରୁଣ ଖାଇବେ। ପିଠା ହେଇସାରିଲାଣି। ରୋଜି ଯିବେ ବୋଲି ତାଙ୍କ ପ୍ୟାକିଂ ଦେଖନ୍ତୁ ଆରମ୍ଭ ହେଇଗଲାଣି। ଗୁଡୁଲି, ତୁ କାହା ଡ୍ରେସ୍ ପିନ୍ଧୁଛୁ? ଗୁଡୁଲି ତା ବାବୁନ ଭାଇ ଡ୍ରେସ୍ ପିନ୍ଧି ଦେଇଛି। ହରିଆ, ଗୁଡୁଲି ପଳେଇବ ତ ମନ ଦୁଃଖ ହବ ନା?
ତ ଯୋଉ ଇଏ
ମନ ଦୁଃଖ ହବ ନା ଗୁଡୁ? ମୋ ଧନ ଆଜି ପଳେଇବ ଲୋ, ମୋ ପାଖରେ ରହିବୁ? ରହିବୁ? ତୁ ପାଚିବାକୁ ଗୋଇଠା ମାରି ସାରିଲୁଣୁ ବୋଲି ତା ପାଇଁ ପାଣି ଫୁଟେଇଲିଣି, ଝିଅ ଖାଇବ ଏବେ। ଏପଟେ ଭଜା ପାଇଁ କଢ଼େଇ ତାତିଲାଣି। ବାର୍ଥଡେ ଗିଫ୍ଟ ଏଇଟା ତା ବାବା ଆଣିଛନ୍ତି। ବାବୁନ ଭାରି ଖୁସି। ଆଉ ଏଇଟା ତା ନାନା ପିସା ଆଣିଛନ୍ତି। ଗୁଡୁଲି, ଏଇଟା ତମେ ପିନ୍ଧିବ କି? ଆଉ ଗୁଡୁଲି ପାଇଁ ଏଇଟା ଆସିଛି। ଗୁଡୁଲି, ସବୁ ଯାକ ତୋର, ସବୁ ଯାକ ତୋର, ସବୁ ଯାକ ତୋର, ସବୁ ଯାକ ଖୋଲିବୁ। ତାକୁ ଏବେ ଖୋଇବି ଯାଉଛି। ଗୁଡୁ, ହାମୁ କରି ଦିଅ, ଦିଟା ପକେଇଦେବା ଗୁଡୁର। ଗୁଡୁର ହାମୁ କରି। ଗୁଡୁ, ମୋ ଧନ ଆଜି ପଳେଇବ ଲୋ। କେତେ ମାସ ପରେ ଯିବୁ? ହଁ, ତୁ ଯିବୁ ନା ମୋ ପାଖରେ ରହିବୁ ଲୋ? ଗୁଡୁ, ମୋ ପାଖରେ ରହିବୁ ନା? ତୋ ମା ବାବା ପଳାନ୍ତୁ, ତୁ ମୋ ପାଖରେ ରହିବୁ? ରହିବୁ ନା? କ୍ୟାମେରାରୁ ଜମା ଆଖି ହଟେଇବୁନୁ, ସବୁବେଳେ କ୍ୟାମେରାକୁ ଅନେଇଥିବୁ। ହଁ, ଏଇ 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 ଗୁଡୁଲି ପୁଣି ପଳେଇବ ବୋଲି ତା ମା କିଣି ତାକୁ ପିନ୍ଧେଇଦେବେ ଡ୍ରେସ୍। ଗୁଡୁ, ଗୁଡୁ ଏବେ ନୂଆ ଡ୍ରେସ୍ ପିନ୍ଧିବ। ସିଏ ମତେ ଅନଉଛି, କହୁଛି ମୁଁ
ନା ନା, ସେ ଯୋଉ ଖେଳନା ଗୁଡାକ ଅଛି ନା, ସେ ସେଇଗୁଡାକୁ ଦେଖୁଛି।
ଧନର ନୂଆ ଡ୍ରେସ୍ ଏଇଟା, ସେ ଏଇଟା ଆଗେ।
ତା ତଳେ ହାତ ପୁରେଇ।
ନା, ଥାଉ ଥାଉ, ଗୁଡୁ ନୂଆ ଡ୍ରେସ୍ ପିନ୍ଧିଦେଲା, ଥାଉ। ଆଉ ହଗିସ୍ ପିନ୍ଧିନା। ହଁ, ମୁତିଲେ ମୁତିବୁ ଆଉ। ଆଉ ଟିକେ ଗେଲ କରିଦେଲୁ। ଆଉ ଟିକେ ଗେଲ କରିଦେ। ତମେ ନାନା ହେରିକା ଯାଉଛ, ମତେ ଜୋର ହେଲନି। ବାବୁନ, ଏଇଟା କିଏ କରିଛନ୍ତି? ଏ ବାବୁନ ଭାଙ୍ଗିଗଲା।
ଏଇଠି କାହାଣୀ।
ନା।
ଆଣେ ସବୁ।
ଯେମିତି ପକେଇଛୁ ସେମିତି ସବୁ ଆଣ। ଏଇଟା ବାବୁନୁ କ'ଣ, ଟ୍ରେନ୍ ନା କ'ଣ?
ଏଟା ଗୋଟେ ଜାହାଜ।
ବାବୁନୁ, ଏଇଟା ଜାହାଜ ନା? ତମେ କାହାର ପିନ୍ଧିଛ ଏଇଟା? ଗୁଡୁଲିର। ଇଲୁ ଇଞ୍ଜୋ, ଡର ମାଡୁଛି।
କୁଆଡ଼େ ଯିବା ଏଥିରେ ବାବା? ଭଦ୍ରକରେ କିଏ ଅଛି କି? ହାଁ, ଭଲିକି କହୁନ।
କହୁନୁ, ଯେମିତି କହୁଥିଲୁ।
ଆଉ କିଏ ଅଛି?
ବାବୁନୁ, ଏ ଟ୍ରେନରେ କୁଆଡ଼େ ଯିବ ତମେ?
ଆଉ ପୁରୀ ଯିବୁ।
କୋଉଠିକି? ଏଇ।
ଏବେ ଚାବିଟା ଲାଗିଛି ବୋଲି ସେ ଯାଇପାରୁନି।
ଆ ଝିଅ କି କଙ୍କଡ଼ା ଘର, ବୁଝିଲୁ ନା?
ହୁଁ। କେତେ ଜୋରେ ବର୍ଷା ହେଉଛି। ସେଇଥିପାଇଁ।
ବାବୁନି ଖେଳୁଛି। ଏବେ ରୋଷେଇ ହେବ। ଚାଲନ୍ତୁ, ଆଜି ବର୍ଷା ପାଗ କ'ଣ ହେଇଛି ଦେଖିବା। ଆଜି ବର୍ଷା ପାଗରେ ବାପା କହିଲେ ଗୁଲୁଗୁଲା ଖାଇବେ, ଗୁଲୁଗୁଲା ମା କରୁଛନ୍ତି। ବାବୁନୁ, ବାବୁନୁ, ଦେଖି ତମ ମୁହଁ। ଏଇ ରଙ୍ଗ କିଏ ଦେଇଥିଲୁ ଏମିତି? ତମେ ଦେଇଛ? ଆହୁରି କ'ଣ ନା, ଏଇଟା ତା ବଡ଼ ନାନା ଦେଇଛି। ଆଉ ଆମେ ଏଠି ଇଟିଲି ଘୁଗୁନି ଫିଷ୍ଟ କରୁଛୁ। ବିକି ନେଇକି ଆସିଛି। ଆମେ ମାମନ, ମୁଁ, ହରିଆ, ଆମେ ସବୁ ଫିଷ୍ଟ କରୁଛୁ। ଓ ଥିଲୁ ଆମେ ଚାରି, ଆମ ସହିତ ଯୋଗ ଦେଇଲେ ଆମ ଲିପି ଦିଦି, ସିଏ ବି ଆମ ସହିତ ଫିଷ୍ଟରେ ଆସି ଯୋଗ ଦେଇଦେଲେ। ଏଠି ବାବୁନ ତାର ଟ୍ରେନ୍ ବାଗେଇବାରେ ବ୍ୟସ୍ତ, ଟ୍ରେନ୍ରେ ଖେଳିବ ବୋଲି। ସେ ମେକାନିକ୍ ହେଇଯାଇଛି। ଏଠି କାକରା ହେବ ବୋଲି ଦେଖନ୍ତୁ ପୁର ଭାଜି ସାରିଲେଣି। ଏଠି ହେଲା ଜନ୍ତା ହେବ ବୋଲି ପାଣି ବସୁଛି। ସେପଟେ ମାଛ, ଆଜି ଘର କାମ ହେଉଛି, ମାଛ ଅଛି। ଏଠି ମା ହେଲା ମାଛ ତରକାରୀ ବସୁଛନ୍ତି। ବାବୁନୁ, ହରିଆ, ବାବୁନୁ କି ଖେଳ ଖେଳୁଛ ଦେଖିଆ। ଏଇଟା ବାବୁନୁ କରିଛି। ହରିଆ କୋଉଟା କରିଛି? ତମେ ବାବୁନୁ କୋଉଟା କରିଛି? ଓହୋ, ସେଇଟା କରିଛ। ଆଉ ବାବୁନୁ ଦୁଇଟା କରିଛ, ଆଉ ବଢ଼ିଆ କରିଛ। ଆଉ ଏବେ କାକରା ପାଇଁ ଯେଉଁ ପାଣି ଫୁଟିଲାଣି, ଏବେ ଚିନି ହେଇ ପକା ହେଲା, ଚିନି, ଲୁଣ, ପାନମହୁରି। ତରକାରୀ ଫୁଟିଗଲାଣି, ଏବେ ମାଛ ପକେଇଦେଲି। ମାଛ ତରକାରୀ ରେଡ଼ି ହେଇ। ଆଉ ଭଜା ଏତିକି ରହିଲା। ବାବୁନୁ, ବାପା, ବୋଉ ଭଜା ଖାଇବେ। ସୁଜି ଭଜା।
ଧନ, ତମେ ଶୁଣ ଗୋଟେ କଥା ମୁଁ କହୁଛି।
କ'ଣ ହେଇଛି ବାବୁନୁ? ଆଜି ବର୍ଷା ଯେଉଁ ହେଇଥିଲା, ଆମ ଗୁଗ ଗୋଟେ କଚଡ଼ା ଖାଇଛି, ଗୋଟେ ମସ୍ତ ବଡ଼ କଚଡ଼ା ଖାଇଛି। ଚାଲିକି ଯାଉ ଯାଉ, ଏଇ ରାସ୍ତାରେ ଚାଲିକି ଯାଉ ଯାଉ ଆମ ଗୁଗ ପଡ଼ିଛି। ଦେଖି କେମିତି ପଇଲୁ, ଟିକେ ଦେଖେଇଲୁ ଡେମୋ।
ଆଉ ଯୋଉଟା ମାରିଦିଅ। ବ୍ରସ୍ କରିବା ପାଇଁ। କାମ ବସେଇଲା ଆଉ ବସେଇଛୁ।
ବସିଛନ୍ତି। ଆମ ସାଇକେଲ ସଜାଡୁଛନ୍ତି।
କେମିତି ଲାଗୁଛି ତରକାରୀ? ତରକାରୀ କେମିତି ଲାଗୁଛି? କାକରା ଯେଉଁ ଚାଲିଥିଲା, କାକରା କମ୍ପ୍ଲିଟ୍।